नमस्कार दर्शकों, टाइम्स न्यूज इंडिया सच की आवाज़ में आपका स्वागत है। आइए नज़र डालते हैं उड़ीसा के एक खास खबर पर। अजय दलाल को जल्द से जल्द गिरफ्तार करने के लिए उड़ीसा पुलिस डीजी को दावी पत्र दिया जागृत उड़ीसा संगठन। ट्रक देने का झूठा दिलासा देकर उड़ीसा जाजपुर बरी पुलिस थाना के अंतर्गत दरगाह एरिया के शेख गुलाम मुर्तजा नाम के एक व्यक्ति से कटक जगतपुर एरिया में रहने वाले अजय दलाल नाम का एक व्यक्ति, जिसने 38 लाख रुपए ऑनलाइन लेकर ना ट्रक दिया ना पैसा वापस किया। पैसा मांगने पर अजय दलाल जान से मारने की धमकी दे रहा है और कुछ असामाजिक तत्वों को लेकर जान से मारने की धमकी दे रहा है अजय दलाल। ठगी का शिकार शेख गुलाम मुर्तजा ने जगतपुर थाना में एफआईआर दिया, लेकिन पुलिस ने कोई कदम नहीं उठाया 2 महीना से। इसलिए शेख मुर्तजा और जागृत उड़ीसा संगठन ने पहले उड़ीसा क्राइम ब्रांच और आज उड़ीसा पुलिस डीजी को दावी पत्र दिया और न्याय की अपील की। अब देखने को ये रह गया कि we care we dare का नारा देने वाला उड़ीसा पुलिस क्या कदम उठाती है। क्या अजय दलाल को गिरफ्तार करेगी उड़ीसा पुलिस? क्या न्याय मिलेगा शेख गुलाम मुर्तजा को? ये तो समय बताएगा। कटक सिटी से मिर्जा रिजवान बेग की रिपोर्ट, टाइम्स न्यूज इंडिया सच की आवाज़।
ସାର୍, କ'ଣ କହିବେ, ଆଜି ଯେଉଁ ଜାଗ୍ରତ ଓଡ଼ିଶା ତରଫରୁ ଦାବିପତ୍ର ଦେବାକୁ ଆସିଛନ୍ତି ଜଣେ ଦଲାଲଙ୍କ ବିରୁଦ୍ଧରେ, ଯିଏକି 38 ଲକ୍ଷ ଟଙ୍କା ଜଣେ ସାଧାରଣ ନାଗରିକର ଖାଇଦେଇଛି ଏବଂ ଗାଡ଼ି ଦେବା ନାଁରେ ବର୍ତ୍ତମାନ ବିଭିନ୍ନ ପ୍ରକାର ବାଟ ଖୋଜୁଛି, ଯାହାକୁ ପୋଲିସ ଧରିବାରେ ଅସମର୍ଥ ବର୍ତ୍ତମାନ ପ୍ରକାଶ କରୁଛି?
ସର୍ବପ୍ରଥମେ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯେଉଁ ଆମର ଏଇ ଯେଉଁ ବରୀ, ଯାଜପୁର ଜିଲ୍ଲାର ଯେଉଁ ବରୀ ଅଞ୍ଚଳର ଏଇ ଯେଉଁ ପିଲାଟି, ତା ନାଁ ହେଉଛି ସେ ଗୁଲାମ ବୋଲି ପିଲାଟି। ସିଏ ବାହାର ବିଦେଶରେ କାମ କରୁଥିଲା। ବିଦେଶରେ ବହୁ ବର୍ଷ ଧରି କାମ କରି ତା ଜୀବନ ସାରାର ଯେଉଁ ପାରିଶ୍ରମିକ ସଞ୍ଚୟ ଅର୍ଥକୁ ସିଏ ସଞ୍ଚିତ କରି ତାର ନିଜ ଜନ୍ମମାଟିକୁ ଫେରି ସେ ଚାହୁଁଥିଲା କିଭଳି ଭାବରେ ଏଠି ମୁଁ ଏଷ୍ଟାବ୍ଲିଶ ହେବି। ଏଇ ଯେଉଁ ଅର୍ଥ ସଞ୍ଚୟ କରିକି ରଖିଥିଲା, ସେ 38 ଲକ୍ଷ ଟଙ୍କା ତା ଜୀବନ ସାରାର ପାରିଶ୍ରମିକ ଅର୍ଥକୁ ସେ ସଞ୍ଚୟ କରି ସେ ଚାହିଁଥିଲା ଏଠି ମୁଁ ଦିଖଣ୍ଡି ଗାଡ଼ି ଟ୍ରକ୍ କିଣିବି, ଏଇଠି ମୋର ବ୍ୟବସାୟ ଆରମ୍ଭ କରିବି। ଏଇ ସେ ଯେଉଁ ଶେଖ ଗୁଲାମ, ତାଙ୍କର ଜଣେ ରିଲେସନ୍ କିଏ, ସେଇ ଯେଉଁ ଅଜୟ ଜଗତପୁର ଅଞ୍ଚଳର ଅଜୟ ଦଲାଲ ନାମକ ଏକ ବ୍ୟକ୍ତି, ଯିଏ ତାଙ୍କର ଜଣେ ରିଲେସନ୍କୁ କାହାକୁ ଗାଡ଼ି କରେଇ ଦେଇଥିଲେ, ଯାହାଦ୍ୱାରା ଇଏ ତାଙ୍କର ବିଶ୍ୱାସରେ ମାନେ ଭରସା କରି ସେ ସେଠୁ ଅଜୟ ଦଲାଲଙ୍କ ପାଖରେ ପହଞ୍ଚିଥିଲେ। ଅଜୟ ଦଲାଲ କହିଥିଲେ, ମୁଁ ତୁମକୁ ଦୁଇ ଖଣ୍ଡ ଗାଡ଼ି କରେଇଦେବି। ଏ ବାବଦରେ ସିଏ 38 ଲକ୍ଷ ଟଙ୍କା ତାଙ୍କୁ 32 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଦେଇଛନ୍ତି ଏବଂ 6 ଲକ୍ଷ ଟଙ୍କା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତାଙ୍କୁ ଟଙ୍କା ଦେଇଛନ୍ତି। 38 ଲକ୍ଷ ଟଙ୍କା ନେବାର ମାସେରୁ ଉର୍ଦ୍ଧ୍ୱ ହେଇଗଲା, କିନ୍ତୁ ନା ଗାଡ଼ିର ଦର୍ଶନ ଅଛି ନା ତାଙ୍କ ଟଙ୍କା ଫେରେଇବାର ତାଙ୍କୁ ଫେରେଇଲେ ଆଜି ପର୍ଯ୍ୟନ୍ତ। ତେଣୁ ଏ ବାବଦରେ ଇଏ ବାରମ୍ବାର ଯାଇକରି ଅଜୟ ଦଲାଲଙ୍କ ଘରକୁ ଯାଇଛନ୍ତି। ଅଜୟ ଦଲାଲଙ୍କୁ କହିଛନ୍ତି ଯେ ମୋତେ ଯଦି ଗାଡ଼ି ନ ଦେଇ ପାରୁଛନ୍ତି, ତାହେଲେ ମୋର ଟଙ୍କା ମୋତେ ଫେରସ୍ତ କରିଦିଅନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ସେ ଟଙ୍କା ଫେରେଇଲେନି। ଦିନେ ଇଏ ହଠାତ୍ ଖବର ପାଇକି ଅଜୟ ଦଲାଲଙ୍କ ଘରକୁ ପହଞ୍ଚିକି ଭେଟାଭେଟି ହେଲା ପରେ କହିଥିଲେ, ଆପଣ ଯଦି ମୋ ଗାଡ଼ି ନ ଦେଇ ପାରୁଛନ୍ତି, ତାହେଲେ ମୋ ଟଙ୍କା ମୋତେ ଫେରେଇ ଦିଅନ୍ତୁ। ସେ ସମୟରେ ଅଜୟ ଦଲାଲ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଦେବା ସହିତ ତାଙ୍କ ସହିତ କିଛି ଅସାମାଜିକ ଯୁବକ ସେଠି ଉପସ୍ଥିତ ଥିଲେ। ଆଙ୍କୁ ଧମକ ଚମକ ଦେଲେ, କହିଲେ ଆମେ ତୋର ଟଙ୍କା ଦେବୁ ନାହିଁ, ତୋ ଯାହା କରିବାର କଥା କର, ନହେଲେ ଏଠି ବେଶୀ ବକିଲେ ତୋତେ ମାଡ଼ ହେବ। ଇଏ ସେଇ ଭୟରେ ସିଏ ଏଠୁ ପଳେଇ ଆସିଥିଲେ। ତାପରେ ସେ ବାଧ୍ୟ ହେଇ ଯାଇ ଜଗତପୁର ଥାନାରେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଇଛନ୍ତି ଆଜିକି ହେଇଗଲା, ମୁଁ ଦେଖାଉଛି ଆପଣଙ୍କୁ ଡେଟ୍। ଏଫଆଇଆର୍ ଦେବାର ତାରିଖ ହେଉଛି 14/5/2022। ସେ ଦେଇଛନ୍ତି 14/5/2022ରେ ଜଗତପୁର ଥାନାରେ ସେ ଅଭିଯୋଗ କରିଥିଲେ। କେସ୍ ବି ମଧ୍ୟ ଦର୍ଜ ହେଇଛି ଏବଂ ଦଫା ବି ଲାଗିଛି 420, 294, 323 ଏବଂ 506। ଏ ଯାହା ବି ହଉ, ଏ ଯେଉଁ 420 ଲାଗିଛି, ତେଣୁ ଏଥିରୁ ପ୍ରମାଣିତ ହେଇଗଲା ସେ ଜଣେ ହେଉଛନ୍ତି ପେସାଦାର ଠକ। ତେଣୁ ଏଭଳି ଲୋକ ଯାହା ନାଁରେ